ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଉତ୍କଳ ବିଦ୍ୟା ପଏଣ୍ଟକୁ ସ୍ୱାଗତ। ତାହେଲେ ପିଲାମାନେ, ତୁମେମାନେ ପୂର୍ବ କିଛି ଭିଡ଼ିଓରେ ଦେଖିସାରିଥିବ, ଆମେ ସରଳ ସହ ସମୀକରଣ ଦଶମର ଯେଉଁ ଆଲଜେବ୍ରା ଅନୁଶୀଳନୀ 1ର ସମସ୍ତ କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କରିସାରିଛେ। ଆଉ ସରଳ ସହ ସମୀକରଣ ଅନୁଶୀଳନୀ 1 ବି ଆମେ କରିବା ବୋଲି ତୁମମାନଙ୍କୁ କୁହାଯାଇଥିଲା। ତ ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 1 ବିର 1 ନମ୍ବର କୋଶ୍ଚିନ୍ କ'ଣ, ତାକୁ ମାନେ ଯେତେ କୋଶ୍ଚିନ୍ ଅଛି ତାକୁ ଆମେ ସମାଧାନ କରିବା। ତ ସମାଧାନ କରିବା ପୂର୍ବରୁ ତୁମେମାନେ ଯଦି ଅନୁଶୀଳନୀ 1 ଏକୁ ଦେଖିନ, ତ ପିଲାମାନେ ଉପରେ ଯଦି ମାନେ ଯଦି ତୁମେମାନେ ଅନୁଶୀଳନୀ 1 ଏକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଉପରେ ଗୋଟେ I button ଆସୁଛି। ତାହେଲେ I ବଟନ୍କୁ କ୍ଲିକ୍ କର। ତାହେଲେ ସେ I ବଟନ୍ରେ ତୁମେମାନେ ସେ ଭିଡ଼ିଓ ପାଇପାରିବ। ନଚେତ୍ ତୁମେମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ତୁମେମାନେ ପାଇପାରିବ। ଆଉ ଯଦି ତୁମେମାନେ ପ୍ଲେ ଲିଷ୍ଟରେ ନ ପାଉଛ, ତାହେଲେ ତୁମମାନଙ୍କୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତାହେଲେ ତୁମେମାନେ ଲିଙ୍କରୁ ମଧ୍ୟ ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ତାହେଲେ ପିଲାମାନେ, ଚାଲ ଆଜିର ଅନୁଶୀଳନୀ 1 ବିକୁ ଆମେ ଷ୍ଟାର୍ଟ କରିବା। ତ ଅନୁଶୀଳନୀ 1 ବିକୁ ଷ୍ଟାର୍ଟ କରିବା ପୂର୍ବରୁ ହେଲେ ଆମକୁ ଜାଣିବା ପାଇଁ ପଡ଼ିବ, ସରଳ ସହ ସମୀକରଣର ଯେଉଁ ସମାଧାନ କରାଯାଏ, ସାଧାରଣତଃ ମେଥଡ଼ କେତେଟା ଥାଏ? ତ ଦେଖ, ଆମର ପାଞ୍ଚଟି ମେଥଡ଼ ଥାଏ। ତାହେଲେ ସେ ପାଞ୍ଚଟି ମେଥଡ଼ରୁ ଆମେ ଗୋଟିଏ ମେଥଡ଼ ପଢ଼ି ସାରିଛେ, ଗ୍ରାଫିକାଲ ମେଥଡ଼। ଫାଷ୍ଟ ମେଥଡ଼ ଆମେ ପଢ଼ି ସାରିଛେ, ଗ୍ରାଫିକାଲ ମେଥଡ଼। ଦେଖ, ଗ୍ରାଫିକାଲ ମେଥଡ଼ରେ ଆମେ କିପରି ଏକ୍ସ ଓ ୱାଇର ମୂଲ୍ୟ ଆମେ ମାନେ ନିରୂପଣ କରିଥାଉ। ଦେଖ, ଗ୍ରାଫିକାଲ ମେଥଡ଼ ଆମେ ପଢ଼ି ସାରିଛେ। ଦ୍ୱିତୀୟରେ ଆମେ ପଢ଼ିବା ପ୍ରତିକଳ୍ପନ। କ'ଣ ପଢ଼ିବା? ପ୍ରତିକଳ୍ପନ ପଦ୍ଧତି, ପ୍ରତିକଳ୍ପନ। ତାପରେ ପଢ଼ିବା ଅପସାରଣ, ଅପସାରଣ ପଢ଼ିବା। ତାପରେ ପଢ଼ିବା ଆମେ ବଜ୍ର ଗୁଣନ। ପଢ଼ିବା କ'ଣ? ବଜ୍ର ଗୁଣନ, ବଜ୍ର ଗୁଣନ ପଢ଼ିବା। ତାପରେ ଆମେ କ୍ରାମର୍ସ ରୁଲ୍ ପଢ଼ିବା। କ'ଣ ପିଲା ପଢ଼ିବା? Cramer's rule. ତାହେଲେ ଦେଖ, କ୍ରାମର୍ସ ରୁଲ୍ ଏଇଟା ହେଉଛି ଲାଷ୍ଟ ଆମେ ପଢ଼ିବା। ତ ଦେଖ, ଆମେ ଏଇ ପାଞ୍ଚଟା ଭିତରୁ ଆମେ ପଢ଼ି ସାରିଛେ ଗ୍ରାଫିକାଲ ମେଥଡ଼ କେମିତି, ମାନେ ଜ୍ୟାମିତିକ ପରିପ୍ରକାଶ ଆମେ ପଢ଼ିଥିଲେ ବା ଆକୁ ଗ୍ରାଫ ଖାତା ନେଇକି କିପରି ଚିତ୍ର ଅଙ୍କନ କରି ଆମେ ତାକୁ କ'ଣ ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିଥାଉ, ସେଇଟା ଆମେ କ'ଣ ପୂର୍ବ ଭିଡ଼ିଓରେ ସବୁ ଦେଖିସାରିଛେ। ଅନୁଶୀଳନୀ 1ର ସବୁ କୋଶ୍ଚିନ୍ ଆନ୍ସର୍ କରିସାରିଛେ ମଧ୍ୟ। ତାହେଲେ ମୁଁ ଆଉ ଥରେ କହୁଛି, ଯେଉଁ ନୂଆ ପିଲାମାନେ ଚ୍ୟାନେଲକୁ ଭିଜିଟ୍ କରୁଛ, ସେଗୁଡ଼ାକୁ ଦେଖିନ, ତାହେଲେ ତୁମେମାନେ ନିଶ୍ଚିତ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ତାକୁ ପାଇପାରିବ। ତାହେଲେ ବର୍ତ୍ତମାନ ଚାଲ ଯିବା, ଆଜିର କ୍ଲାସ୍ରେ ଆମେ ପ୍ରତିକଳ୍ପନ ପଦ୍ଧତିରେ କିପରି ସମାଧାନ କରାଯାଏ ତା ଉପରେ ଆଲୋଚନା କରିବା। ତାହେଲେ ଦେଖିବା ଚାଲ, ପ୍ରତିକଳ୍ପନ କିପରି ଆମେ ସମାଧାନ କରାଯାଏ। ତାହେଲେ ଆମେ ଆକୁ ଇରେଜ୍ କରିଦେବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଲା 1 ନମ୍ବର, ଅନୁଶୀଳନୀ 1 ବି ଆମେ କରୁଛେ। ତାହେଲେ ଦେଖ, 1 ନମ୍ବର କ'ଣ ଦେଲା? ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତାହେଲେ ଦେଖ, ଏଠି କୋଶ୍ଚିନ୍ ଦେଲା I x plus y minus 8 equals to 0, 2x minus 3y minus 1 equals to 0। ତାହେଲେ ବର୍ତ୍ତମାନ ଦେଖ, ପ୍ରତିକଳ୍ପନ ପଦ୍ଧତିରେ କ'ଣ କରାଯାଏ ନା, ଯେକୌଣସି ଗୋଟେ ଇକ୍ୱେସନକୁ ତୁମେ କନସିଡର କରିବ, ତାହାର ମାନେ ଏକ୍ସକୁ ୱାଇ, ସେ ଯେଉଁ ଇକ୍ୱେସନକୁ କନସିଡର କରିଥିବ ତାକୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବ, ନଚେତ୍ ୱାଇକୁ ଏକ୍ସ ମାଧ୍ୟମରେ କ'ଣ ପ୍ରକାଶ କରିବ। ତାହେଲେ ବର୍ତ୍ତମାନ ମନେକର ଆମର ଏଠି ଦୁଇଟା ଇକ୍ୱେସନ୍ ଅଛି। ଗୋଟା ଦେଖ, ଏଇଟା ହେଉଛି x plus y minus 8 equals to 0 ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ଆମ ପାଖରେ ରହିଲା 2x minus 3y plus sorry minus 1 equals to 0 ଆଉ ଗୋଟେ ଇକ୍ୱେସନ୍। ତାହେଲେ ଏଇ ଦୁଇଟା ଇକ୍ୱେସନ୍କୁ ମନେକର ମୁଁ କନସିଡର କଲି କେଉଁ ଇକ୍ୱେସନ୍କୁ ନା ପ୍ରଥମ ଇକ୍ୱେସନ୍କୁ। ତାହେଲେ ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2, ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ମନେକର ଇକ୍ୱେସନ୍ 1କୁ ବିଚାରକୁ ନିଆଯାଉ। ଲେଖିବା କ'ଣ? ମନେକର ଇକ୍ୱେସନ୍ 1କୁ ବିଚାରକୁ ନେଇ, ଇକ୍ୱେସନ୍ 1କୁ ବିଚାରକୁ ନେଇ, ଇକ୍ୱେସନ୍ 1କୁ ବିଚାରକୁ ନେଇ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ, ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ ଦେଖ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ ଆମେ ଲେଖିଲେ। ତାହେଲେ ଆର ଅର୍ଥ କ'ଣ ମ୍ୟାଥମେଟିକାଲି ଦେଖ, ତୁମମାନଙ୍କୁ ବୁଝେଇ ଦିଆଯାଉଛି। ମନେକର ଇକ୍ୱେସନ୍ 1କୁ ତୁମେ ବିଚାରକୁ ନେଲ। ତାହେଲେ ଏଠି କ'ଣ କରିବ ନା ବିଚାରକୁ ନେଇ ଏକ୍ସକୁ ଦେଖ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଆର ମ୍ୟାଥମେଟିକାଲ ଟର୍ମ କ'ଣ ହେବ ଦେଖ ପିଲାମାନେ, କ'ଣ ହେବ ଦେଖ ମ୍ୟାଥମେଟିକାଲ ଟର୍ମ ନା ଏଠି ଆମେ ଲେଖିବା ଏକ୍ସ ଇକ୍ୱାଲ୍ସ ଟୁ, ଦେଖ ଆମର କ'ଣ କୋଶ୍ଚିନ୍ଟା ଥିଲା ବା ସମୀକରଣ 1ଟା ଥିଲା, ତାକୁ ଲେଖିବା x plus y minus 8 equals to 0। ତାହେଲେ ଏଠି ଦେଖ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶର ଅର୍ଥ ଏକ୍ସର ମୂଲ୍ୟ କାଢ଼ିବା। କ'ଣ କାଢ଼ିବା? ଏକ୍ସର ମୂଲ୍ୟ କାଢ଼ିବା। ଦେଖ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ଅର୍ଥ ଏକ୍ସର ମୂଲ୍ୟ ଏଠି କ'ଣ କାଢ଼ିବା। କେମିତିକା ନା ୱାଇ ଆକାରରେ ସେଇଟା ଥିବ, ତାର କିଛି ମୂଲ୍ୟ ଆସୁନଥିବ, 1, 2, 3 ଏମିତି କିଛି ମୂଲ୍ୟ ଆସୁନଥିବ, ସେଇଟା ୱାଇ ଆକାରରେ ଆସୁଥିବ। ବୁଝିଲା ନା? ତାହେଲେ ଦେଖ, ଏଇଠି ଆମେ ଲେଖିବା। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ହେଇଯିବ କୁହ? ଏକ୍ସକୁ ବାଁ ପଟେ ରଖିବା, ବାକି ସବୁ ୱାଇକୁ ସେପଟକୁ ନେଇଯିବା, 8କୁ ବି ଏପଟକୁ ନେଇ ଆସିବା। ତାହେଲେ କହିଲ, ୱାଇ ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ ୱାଇ, କାହିଁକିନା ଏପଟେ ଅଛି ପ୍ଲସ୍ ୱାଇ, ବାଁ ଯେଉଁ ଡାହାଣ ପଟକୁ ଗଲେ କେତେ ହେଇଯିବ? Minus Y. ତାହେଲେ ଦେଖ, ଏଇଟା ହେଇଗଲା ମାଇନସ୍ ୱାଇ। ତାହେଲେ ଏଠି ମାଇନସ୍ 8 ସେପଟକୁ ପଳେଇଗଲା ପ୍ଲସ୍ 8। ତାହେଲେ ଦେଖ, ଏଇଟା ହେଇଗଲା କ'ଣ? ତମେମାନେ ଉପରେ ଯେଉଁ ଲେଖା ହେଇଛି, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯିବା ଅର୍ଥ ଏଇଟା। ଦେଖ, ଏକ୍ସକୁ ଆମେ ଯେଉଁ ୱାଇ ମାଧ୍ୟମରେ ପ୍ରକାଶ କରିଛେ, ତାହେଲେ ତାର ମ୍ୟାଥମେଟିକାଲ ଟର୍ମ ହେଇଗଲା କ'ଣ ଏଇଟା। ବୁଝିପାରିଲ? ତା ମ୍ୟାଥମେଟିକାଲ ଟର୍ମ ହେଇଗଲା ଏଇଟା। ତାହେଲେ ଦେଖ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ଅର୍ଥ ଏଠାରେ ଏକ୍ସର ମୂଲ୍ୟ କାଢ଼ିବା। କିପରି ନା ସେଠି ତାର ମୂଲ୍ୟ ଯେମିତି ୱାଇ ଆକାରରେ ଆସୁଥିବ, ତାମାନେ କନଷ୍ଟାଣ୍ଟ ସେ ଥାଉ କି ନଥାଉ, କିନ୍ତୁ ୱାଇ ଆକାରରେ ସେଇଟା କ'ଣ ଆସୁଥିବ, ମାନେ ୱାଇ ମାଧ୍ୟମରେ ତାକୁ ପ୍ରକାଶ କରାଯାଇଛି। ବୁଝିପାରିଲ ନିଶ୍ଚିତ ଭାବରେ? ତାହେଲେ ବର୍ତ୍ତମାନ ତାକୁ ସବୁ ଇରେଜ୍ କରିଦେବା। ଦେଖ, ଯେଉଁଗୁଡ଼ା ଆମର ଦରକାର ସେଗୁଡ଼ା ରଖିବା, ଆଉ ନହେଲେ ବାକି ସବୁ ଇରେଜ୍ କରିଦେବା। ତାହେଲେ ଦେଖ, ଏଇଟା ଆମେ କ'ଣ କହିଲେ, ମନେକର ଆକୁ ନେଇଥିଲେ, ମନେକର ଇକ୍ୱେସନ୍ 1କୁ ଆମେ ବିଚାରକୁ ନେଇ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ। ତାପରେ ଆମ ଏଇ ଯେଉଁ ଆକୁ ଦେଇଦେବା ମନେକର ଇକ୍ୱେସନ୍ 3। କ'ଣ ଦେଇଦେବା? ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2, ଏଇଟା ହେଲା ଇକ୍ୱେସନ୍ 3। ତାହେଲେ ଏଠି ଏକ୍ସର ମୂଲ୍ୟ ପାଇଲ। ତାହେଲେ ଏକ୍ସର ମୂଲ୍ୟକୁ ନେଇ ଇକ୍ୱେସନ୍ 2ରେ ବସାଅ। ତାହେଲେ ଦେଖ, ବର୍ତ୍ତମାନ ଇକ୍ୱେସନ୍ 1ରୁ ଆମେ କ'ଣ ପାଇଲେ? ଇକ୍ୱେସନ୍ 1ରୁ ଆମେ ଏକ୍ସର ମୂଲ୍ୟ ପାଇଲେ। ତାହେଲେ ଯେଉଁ ଏକ୍ସର ମୂଲ୍ୟ ପାଇଲ, ତାକୁ ନେଇ ବସେଇବ କେଉଁଠି ନା ଇକ୍ୱେସନ୍ 2ରେ। କେଉଁଠି ବସେଇବ? ଇକ୍ୱେସନ୍ 2ରେ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ 3ରେ ଏକ୍ସର ମୂଲ୍ୟ ପାଇଲ ନା, ତାକୁ ନେଇ କେଉଁଠି ବସେଇବା? ଇକ୍ୱେସନ୍ 2ରେ। ତାହେଲେ ଇକ୍ୱେସନ୍ 2ରେ ବସାଅ। ତାହେଲେ ଏକ୍ସର ମାନକୁ ଇକ୍ୱେସନ୍ 2ରେ ନେଇ ପ୍ରତିସ୍ଥାପନ କରାଯାଉ, ଇକ୍ୱେସନ୍ 2ରେ ବସାଯାଉ ଆମେ ଖାଲି ଲେଖିବା। ତାହେଲେ ଦେଖ, ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ପିଲାମାନେ, ତୁମେମାନେ ଖାତା ପେନ୍ ଧରିକି ବସିଥାଅ। ଯେତେବେଳେ ଆମେ କରୁଛେ, ସେଇ ସମୟରେ ତାକୁ ଲେଖି ରଖ, କାରଣ ନଚେତ୍ ତୁମେ ପଛରେ ସ୍କ୍ରିନସଟ୍ ମାରି ମଧ୍ୟ ଲେଖି ମାନେ ରଖିପାରିବ। କିନ୍ତୁ ମୋର ସଜେଷ୍ଟ ରହିବ କି ତୁମେମାନେ ଯେତେବେଳେ ପଢ଼ୁଛ, ସାଙ୍ଗେ ସାଙ୍ଗେ ଖାତା ପେନ୍ ଧରି ରଖିଥାଅ, ଯାହା ବୁଝା ହେଉଛି ତାକୁ ଲେଖି ରଖ। ତାହେଲେ ଦେଖ, ଏକ୍ସର ମାନକୁ ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ବସେଇବା ନେଇକି ଦେଖ, ଏକ୍ସ ଯେଉଁଠି ଅଛି, ଏକ୍ସ ଜାଗାରେ ଆମେ କ'ଣ ବସେଇବା ନା y minus y plus 8 ନେଇ ବସେଇବା। ତାହେଲେ ଦେଖ, ଏଠି ଆମର ଇକ୍ୱେସନ୍ 2 କ'ଣ ଥିଲା, ତାକୁ ଲେଖିବା। ଇକ୍ୱେସନ୍ 2 ଥିଲା, ଦେଖ, ଇକ୍ୱେସନ୍ 2କୁ ଆଣି ଏଠି ଲେଖିବା। ଇକ୍ୱେସନ୍ 2 କ'ଣ ହେଇଗଲା ଦେଖ, 2x minus 3y minus 1 equals to 0 ଥିଲା। ବର୍ତ୍ତମାନ ଏଠି ଏକ୍ସର ମୂଲ୍ୟ କ'ଣ ପାଇଛେ ପିଲାମାନେ? ଏ ଏକ୍ସର ମୂଲ୍ୟ କ'ଣଟା ପାଇଛେ କହିଲ? ଦେଖ, ମୁଁ ତୁମମାନଙ୍କୁ ଅଲଗା ଗୋଟେ ଇଏରେ ମାନେ କଲରରେ ଦେଖାଉଛି। ଦେଖ, ଏକ୍ସର ମୂଲ୍ୟ ଆମେ ଏଠି କ'ଣ ପାଇଛେ ନା ମାଇନସ୍ ୱାଇ ପ୍ଲସ୍ 8। ତାମାନେ ଦେଖ, ମୁଁ ଏଠି ଏକ୍ସ ଜାଗାରେ କେତେ ବସେଇ ପାରିବି କୁହ? ଏକ୍ସ ଜାଗାରେ କେତେ ବସେଇ ପାରିବି ନା ମାଇନସ୍ ୱାଇ ପ୍ଲସ୍ 8। ତାହେଲେ ବସାଅ। ତାହେଲେ ଦେଖ, ଆକୁ ଆଗେ ଇରେଜ୍ କରିଦେବା, ତୁମମାନଙ୍କୁ ବୁଝିବାରେ ଅସୁବିଧା ନହେଲେ ହେବ। ଦେଖ, ଏଇଟା କ'ଣ ଥିଲା? ଦେଖ, ଏଠି ଏକ୍ସର ମୂଲ୍ୟ ଆମେ ପାଇଛେ ଯାହା, ମାନେ ମାଇନସ୍ ୱାଇ ପ୍ଲସ୍ 8, ତାକୁ ନେଇ ବସେଇଦେବା ଏଇଠି। ଦେଖ, ତାହେଲେ ଏଠି ମୁଁ କେତେ ହେବ କୁହ ପିଲାମାନେ? 2 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ବସେଇବା ନା minus y plus 8, minus y plus 8। ତାହେଲେ ମାଇନସ୍ 3 ୱାଇ ରହିଲା। ଦେଖ, ଏଠି ଏକ୍ସ ଜାଗାରେ କେବଳ ଏଇ ମୂଲ୍ୟଟା ବସିଲା। ଦେଖ, ଏଇଠି ଯେଉଁ ଏକ୍ସ ନଥିଲା, ଏକ୍ସ ଜାଗାରେ ମୁଁ କେଉଁ ମୂଲ୍ୟଟା ବସେଇଲି ନା ଦେଖ, ମାଇନସ୍ ୱାଇ ପ୍ଲସ୍ 8 ବସେଇଲି। ତାହେଲେ ଏଠି ଆମର ବସାଇଲା। ତାହେଲେ ଏଠି 3 ୱାଇକୁ ଦେଖ, 3 ୱାଇ ରହିଲା, ତାପରେ ମାଇନସ୍ 1କୁ ମାଇନସ୍ 1 ଆମେ ଏଠି ରଖିଦେବା। ତାହେଲେ ବର୍ତ୍ତମାନ ଇକ୍ୱାଲ୍ସ ଟୁ 0 ଥିଲା, ତାକୁ ବି ରଖିବା ଇକ୍ୱାଲ୍ସ ଟୁ 0। ବର୍ତ୍ତମାନ ଏଠି ଗୁଣିଦେବା। ଦେଖ, ବ୍ରାକେଟ୍ ଭିତରେ ନେଇକି ଏ 2 ଗୁଣିଲେ କେତେ ହେଇଯିବ? ମାଇନସ୍ 2 ୱାଇ। ତାହେଲେ ଏଇଟା 2 ଏଠି 8 ସହିତ ଗୁଣା ହେଲେ କେତେ ହେଇଯିବ? 8 ଦୁନେ 16, 8 ଦୁନେ 16। ତାହେଲେ ମାଇନସ୍ 3 ୱାଇକୁ ମାଇନସ୍ 3 ୱାଇ ରହିଲା। ତାହେଲେ ମାଇନସ୍ 1 ଇକ୍ୱାଲ୍ସ ଟୁ ହେଇଗଲା କେତେ? 0। ତାହେଲେ ବର୍ତ୍ତମାନ ଦେଖିଲ, ଏଇଠି ମାଇନସ୍ 2 ୱାଇ ଅଛି, ମାଇନସ୍ 3 ୱାଇ ଅଛି, ତାହେଲେ ଏ ଦୁଇଟା ମିଶିଯିବ। ଆଉ 16 ଅଛି, ମାଇନସ୍ 1 ଅଛି, ତାହେଲେ ଏ ଦୁଇଟା ଫେଡ଼ା ହେଇଯିବ। ତାହେଲେ ଦେଖ, ମାଇନସ୍ 2 ୱାଇରେ ମୁଁ ଯଦି ଆଉ ମାଇନସ୍ 3 ୱାଇ ମିଶାଇଦେଲି, ତାହେଲେ କୁହ, ମନେକର ମାଇନସ୍ 2 ୱାଇ ତୁମ ପାଖରେ ଥିଲା, ତୁମକୁ ଆଉ ଜଣେ ପିଲା ଆଣିକି ଦେଲା ମାଇନସ୍ 3 ୱାଇ, ତାହେଲେ ତୁମ ପାଖରେ କେତେଟା ମାଇନସ୍ ୱାଇ ହେଇଗଲା? ନା ତୁମେ କହିବ, ମୋ ପାଖରେ ମାଇନସ୍ 2 ୱାଇ ଥିଲା, ମୋତେ ଆଣି ଆଉ ଗୋଟେ ପିଲା କ'ଣ ମାଇନସ୍ 3 ୱାଇ ଦେଲା, ତାହେଲେ ଏଠି ମୋ ପାଖରେ ମୋଟ ହେଇଗଲା ମାଇନସ୍ 5 ୱାଇ। ତାହେଲେ ଏଠି ଆମର ସେୟା ହେଇଯିବ। ଦେଖ, ମାଇନସ୍ ଏଠି 2 y minus 3 y ମିଶିଲେ କେତେ ହେବ? Minus 5 y, minus 5 y।
ଏଠି 16, ଏଇଟା ମାଇନସ୍ 1 ଅଛି, ତାହେଲେ 16 ଥିଲା, ଗୋଟେ ମାଇନସ୍ ହେଇଗଲା, ତାହେଲେ କେତେ ହେଇଯିବ? ପ୍ଲସ୍ 15 ଇକ୍ୱାଲ୍ସ ହେଇଗଲା କେତେ? 0। ବର୍ତ୍ତମାନ ଆମେ ଏଠି ଲେଖିବା ଏ ମାଇନସ୍ 5 ୱାଇ, ମାଇନସ୍ 5 ୱାଇ। ତାହେଲେ ଦେଖ, 15ଟା ଏପଟକୁ ଯଦି ପଳେଇ ଆସେ, ତାହେଲେ କେତେ ହେଇଯିବ? ମାଇନସ୍ 15। ତାହେଲେ ଏଠି କେତେ ହେଇଗଲା? ମାଇନସ୍ 15। ତାହେଲେ ଏଠି ଉଭୟ ପଟରୁ ମାଇନସ୍ ମାଇନସ୍ କ୍ୟାନସେଲ୍ କଲେ ଏଇଟା କେତେ ହେଇଯିବ କୁହ ପିଲାମାନେ? ଉଭୟ ପଟରୁ ମାଇନସ୍ ମାଇନସ୍ କାଟିଦିଅ, ତାହେଲେ ଏଇଟା କେତେ ହେଇଗଲା? 5 ୱାଇ ଇକ୍ୱାଲ୍ସ ଟୁ କେତେ ହେଇଗଲା? 5 ୱାଇ ଇକ୍ୱାଲ୍ସ ଟୁ 15 ହେଇଗଲା। ତାହେଲେ ଦେଖ, ଖାଲି ଆମେ ୱାଇର ମାନ ଏଠି କ'ଣ କାଢ଼ିବା। ତାହେଲେ ଏଠି ଦେଖ, 5 ୱାଇ ଯଦି 15 ହେଲା, ଦେଖ ମୁଁ ଆଉଥରେ ଲେଖୁଛି, 5 ୱାଇ ଇକ୍ୱାଲ୍ସ ଟୁ କେତେ ହେଇଗଲା? 15। ତ ୱାଇର ମୂଲ୍ୟ ଏଠି କେତେ ହେଇଯିବ ପିଲାମାନେ କୁହ? 15 ବାଇ 5 କେତେ ହେଇଗଲା? 15 ବାଇ 5, ତା ଆକୁ କାଟିଦେବା, କେତେ ହେଇଗଲା ନା 3। ତାହେଲେ ୱାଇର ମୂଲ୍ୟ କେତେ ପାଇଗଲା? 3। ବର୍ତ୍ତମାନ ଏ ୱାଇର ମୂଲ୍ୟକୁ ନେଇକି ଆମେ ଇକ୍ୱେସନ୍ 3ରେ ପକେଇ ପାର, ନଚେତ୍ 1ରେ ପକେଇ ପାର, ନଚେତ୍ 2ରେ ପକେଇ ପାର, ତମ ଇଚ୍ଛା, ଯେକୌଣସିଥିରେ ପକେଇବ। ଯେଉଁଥିରେ ବି ପକେଇବ ତ ଉତ୍ତର ସମାନ ପାଇବ। ତ ବର୍ତ୍ତମାନ ମୁଁ ଭାବୁଛି ଏଇଠି ଇକ୍ୱେସନ୍ 3ରେ ପୁଟ୍ କଲେ ମୋତେ ସୁବିଧା ହେବ। ତ ଦେଖ, ତମମାନଙ୍କୁ ଯେଉଁଟା ସୁବିଧା ହେବ ତମେ ସେଇଟା ପକେଇ ପାରିବ। ଦେଖ, ଏଠି ମାଇନସ୍ ୱାଇ ଥିଲା, ତ ଏଇଟା ଲିଭିଗଲା। ଦେଖ, ଏଇଟା ମାଇନସ୍ ୱାଇ ଥିଲା। ବର୍ତ୍ତମାନ ମୁଁ କ'ଣ କରିବି? ୱାଇର ମୂଲ୍ୟ ଯେଉଁଟା ପାଇଲି, ଦେଖ ୱାଇର ମୂଲ୍ୟ ଏଠି କେତେ ପାଇଲି? 3 ପାଇଲି। ତାହେଲେ ବର୍ତ୍ତମାନ ଏ 3କୁ ନେଇକି ଇକ୍ୱେସନ୍ 3ରେ ପକେଇବା। ତାହେଲେ ଦେଖ, ମୁଁ ଏଠି ଲେଖିଲି ୱାଇର ମୂଲ୍ୟ। ଦେଖ, ଏଠି ୱାଇର ମୂଲ୍ୟ, ୱାଇର ମାନ ଇକ୍ୱେସନ୍ 3ରେ ବସାଯାଉ, ଇକ୍ୱେସନ୍ 3ରେ ବସାଯାଉ। ତାହେଲେ ଏଠି ଦେଖ, ଇକ୍ୱେସନ୍ 3ରେ ଯଦି ଆମେ ବସେଇବା କ'ଣ ପାଇବା? ଦେଖ, ଇକ୍ୱେସନ୍ 3ଟା କ'ଣ ଥିଲା ତାହେଲେ ଲେଖିଦେବା। ଦେଖ, x equals to minus y plus 8 ଥିଲା ନା ନାହିଁ? ତାହେଲେ ଏଠି ଦେଖ, ୱାଇ ଜାଗାରେ ମୁଁ କେତେ ପୁଟ୍ କରିବି? ୱାଇ ଜାଗାରେ ଏଠି 3 ପୁଟ୍ କରିବି। କେତେ ପୁଟ୍ କରିବି? 3। ତାହେଲେ ଏଇଟା କେତେ ହେଇଯିବ କୁହ? ମାଇନସ୍ ୱାଇ ଥିଲା, ତାମାନେ ମାଇନସ୍ ଇଣ୍ଟୁ ୱାଇ ଜାଗାରେ କେତେ ପଡ଼ିଲା? 3, ତାହେଲେ ପ୍ଲସ୍ 8। ତାହେଲେ ଏଠି ମାଇନସ୍ 3 ହେଇଯିବ। ଦେଖ, ମାଇନସ୍ 3 ପ୍ଲସ୍ 8। ତାହେଲେ ଏଠି ଦେଖ, 8ରୁ ଯଦି ଆମେ ଦେଖ ମାଇନସ୍ 3 ଫେଡ଼ିବା, ତାହେଲେ କେତେ ଆସିବ? 5। ତାହେଲେ ଦେଖ, ଏକ୍ସର ମୂଲ୍ୟ ତାହେଲେ କେତେ ପାଇଗଲ? ଏକ୍ସର ମୂଲ୍ୟ 5 ପାଇଗଲ। ତାହେଲେ ଏକ୍ସର ମୂଲ୍ୟ ହେଇଗଲା କେତେ? 5। ତାହେଲେ ଆମର ଦେଖ ୱାଇର ମୂଲ୍ୟ 3, ଦେଖ ୱାଇର ମୂଲ୍ୟ 3, ଏକ୍ସର ମୂଲ୍ୟ କେତେ? 5। ତାହେଲେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? ଦେଖ, ମୁଁ ଆଉଥରେ ଲେଖିଦେଉଛି। ଏକ୍ସର ମୂଲ୍ୟ ଏଠି କେତେ ପାଇଗଲ? ଏକ୍ସ ଇକ୍ୱାଲ୍ସ ଟୁ ହେଇଗଲା 5, ୱାଇ ଇକ୍ୱାଲ୍ସ ଟୁ ଏଠି ଦେଖ ୱାଇ କେତେ ଅଛି ନା 3 ଅଛି। ତାହେଲେ ଆର ନିର୍ଣ୍ଣୟ ସମାଧାନଟି କେତେ ଲେଖିବା? ଦେଖ, ସମାଧାନଟି ହେଉଛି, ପିଲାମାନେ କହିଲ, ସମାଧାନଟି ତାହେଲେ କ'ଣ ହେଇଗଲା ନା 5 ଆଉ 3। ବୁଝିଲା? ତାହେଲେ ସମାଧାନଟି କ'ଣ ହେଇଗଲା? 5 ଆଉ 3। ତ ବର୍ତ୍ତମାନ ଆମର I question ଗଲା, ତ ବର୍ତ୍ତମାନ ଡବଲ I question କରିବା। ଦେଖ, ଡବଲ I କ'ଣ ଦେଲା? ଡବଲ I କରିବା। ତ ଡବଲ I ଦେଇଛି ଦେଖ, 3x plus 2y minus 5 equals to 0, x minus 3y minus 9 equals to 0। ତ ସେଇଭଳିଆ ପ୍ରଥମ ଭଳିଆ ତାକୁ ନ, ସରି, ଏଇଟା ଦେଖ ଟିକେ, ଏଇଟା ପ୍ରଥମକୁ ନେବ। ଦେଖ, ଇକ୍ୱେସନ୍ 1 ଯେଉଁଟା ମୁଁ ଦେଇଛି, ଏଇଟା ହେଉଛି ଇକ୍ୱେସନ୍ 1, ତ ଏଇଟା ହେଉଛି ଇକ୍ୱେସନ୍ 2, ଏଇଟା ରହିଲା ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଥିଲା? ଏଇଟା ଏକ୍ସ ଥିଲା। ଦେଖ, ଏଇଟା ଏକ୍ସଟା ଜଣା ପଡ଼ୁନି। ତ ଦେଖ, ଏଇଟା x minus 3y minus 9 equals to 0 ରହିଲା। ତ ବର୍ତ୍ତମାନ ଆମ କାମ ରହିଲା ଇକ୍ୱେସନ୍ 1କୁ ବିଚାରକୁ ନିଅ। ସେଭଳିଆ ଲେଖିବା, ଇକ୍ୱେସନ୍ 1କୁ ବିଚାରକୁ ନିଅ। ଇକ୍ୱେସନ୍ 1କୁ ବିଚାରକୁ ନେଇ, ଇକ୍ୱେସନ୍ 1କୁ ବିଚାରକୁ ନେଇ ଏକ୍ସକୁ ୱାଇ ମାଧ୍ୟମରେ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ, ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ତ ଲେଖିଲେ, ତ ଏଠି ୱାଇ ମାଧ୍ୟମରେ ପ୍ରକାଶ କରାଯାଉର ଅର୍ଥ କ'ଣ ପିଲାମାନେ ବୁଝୁଛ? ଦେଖ, ମାନେ ଆଇଟା ଯେମିତି ବୁଝିଥିଲ, ଏଇଟା ସେଇଭଳିଆ ପୁରା ମାନେ ଇଜିଟା ହେବ। ଦେଖ, ତୁମମାନଙ୍କୁ ବୁଝିବା ପାଇଁ ଦେଖ, ଏଠି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ଅର୍ଥ ଏକ୍ସର ମୂଲ୍ୟ କାଢ଼ିବା। ତ ଦେଖ, 3x ଆମେ ଲେଖିବା, ଯେଉଁଟା ଇକ୍ୱେସନ୍ ଥିଲା 3x plus 2y minus 5 equals to ହେଇଗଲା କେତେ? 0। ତ ବର୍ତ୍ତମାନ ଏଠି 3x ରହିଲା, 2y ଯଦି ସେପଟକୁ ଯିବ ତ କେତେ ହେଇଯିବ? ମାଇନସ୍ 2y। ଆଉ 5 ଯଦି ଏପଟକୁ ଆସିଲା ତ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। ତ ଏଇଟା କେତେ ହେଇଯିବ କୁହ? ମାଇନସ୍ 2y, ଏଇଟା ପ୍ଲସ୍ 5। ତାହେଲେ ବର୍ତ୍ତମାନ ଏଠି ଏକ୍ସର ମୂଲ୍ୟ କେତେ ହେଇଯିବ ପିଲାମାନେ କୁହ? ଏକ୍ସର ମୂଲ୍ୟ, କାରଣ ଆମକୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ଅର୍ଥ ଏକ୍ସର ମୂଲ୍ୟ କାଢ଼ିବା ଯେମିତିକି ସେଟା ୱାଇ ଆକାରରେ ଉତ୍ତର ଆସୁଥିବ। ଉତ୍ତରଟା କ'ଣ ଆସୁଥିବ? ୱାଇ ଆକାରରେ ଆସୁଥିବ। ତାମାନେ ଏକ୍ସର ମୂଲ୍ୟ କାଢ଼ିବ ଏମିତିକି ଯେଉଁଟାକି ୱାଇ ଆକାରରେ ଆସୁଥିବ।
ବୁଝିପାରୁଛ ମୁଁ କ'ଣ କହିବା ପାଇଁ ଚାହୁଁଛି? ତ ଦେଖ, ଏଠି 3x ଥିଲା, 3x equals to ହେଇଗଲା କେତେ? -2y plus 5। ତ ଏକ୍ସର ମୂଲ୍ୟ କେବଳ ହେଇଯିବ, ଦେଖ, ଏଠି 3 ଗୁଣା ହେଇ ସେପଟେ ଯାଇ ହରା ହେଇଯିବ। ତାହେଲେ ମୁଁ ଲେଖିବି -2y plus 5 ବିଭକ୍ତକ ହେଇଗଲା କେତେ? 3। ତ ବର୍ତ୍ତମାନ ଏଇ ଯେଉଁଟା ପାଇଲ, ଆକୁ ଇକ୍ୱେସନ୍ 3 ଦେଇଦେବ ପିଲାମାନେ। ଆକୁ କ'ଣ ଦେଇଦେବା? ଇକ୍ୱେସନ୍ 3 ଦେଇଦେବା। ତାହେଲେ ଏଇଟା ଏକ୍ସର ମୂଲ୍ୟ ତୁମମାନେ ପାଇଗଲ। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ଏକ୍ସର ମୂଲ୍ୟକୁ ନେଇ ଇକ୍ୱେସନ୍ କେଉଁଥିରେ ପକେଇବା? ଦେଖ, ଏଇ ଯେଉଁ ଏକ୍ସର ମୂଲ୍ୟ ପାଇଲ, ଏଇଟା ଇକ୍ୱେସନ୍ 1ରୁ ପାଇଲ। ଯେଉଁଟା ଏକ୍ସର ମୂଲ୍ୟ ପାଇଲ ନା, ତାକୁ ନେଇକି ଇକ୍ୱେସନ୍ 2ରେ ପକେଇବ। ଦେଖ, ଇକ୍ୱେସନ୍ 1ରୁ ତୁମମାନେ ଏକ୍ସର ମୂଲ୍ୟ ପାଇଲ, ତ ସେଇ ଯେଉଁ ଏକ୍ସର ମୂଲ୍ୟକୁ ନେଇ ତା ଆଉ ଗୋଟେ ଇକ୍ୱେସନ୍ରେ ପକେଇବ। ତ ପକେଇବା ଚାଲ। ବର୍ତ୍ତମାନ ଆମେ ପକେଇଲେ ସେଠି ୱାଇର ମୂଲ୍ୟ ପାଇଯିବା। ପକେଇବାର ଲାଭ କ'ଣ ମିଳିବ ନା, ସେଠି ଯଦି ଇକ୍ୱେସନ୍ 2ରେ ଏକ୍ସର ମୂଲ୍ୟକୁ ନେଇ ପକେଇବା ନା, ତ ସେଠି ୱାଇର ମୂଲ୍ୟ ପାଇଯିବା। ତ ଦେଖ, ଏକ୍ସର ମୂଲ୍ୟକୁ, ଏକ୍ସର ମାନକୁ ଇକ୍ୱେସନ୍ 2ରେ ବସାଯାଉ। ଇକ୍ୱେସନ୍ 2ରେ, ସରି, ଏଠି ଟିକେ ମିଷ୍ଟେକ୍ ହେଇଗଲା, 2ରେ ନ ଲେଖି। ଦେଖ, ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ଏଠି 2ରେ ବସେଇବା ଦ୍ୱାରା ଆମର କ'ଣ ହେଇଯିବ? ପ୍ରଥମେ ଆମେ ୱାଇର ମୂଲ୍ୟ କାଢ଼ିବା, ତ ବୁଝିପାରୁଛ ନା ନାଇଁ? ଦେଖ, ଏକ୍ସର ମୂଲ୍ୟକୁ ଯଦି ସେଠି ବସେଇବା ଇକ୍ୱେସନ୍ 2ରେ, ତାହେଲେ ୱାଇର ମୂଲ୍ୟ ପାଇଯିବା। ତ ଏଠି ଇକ୍ୱେସନ୍ ଲେଖିବା, କ'ଣ ଥିଲା? X minus 3y minus 9 equals to ହେଇଗଲା 0। ତ ବର୍ତ୍ତମାନ ଏଠି ଏକ୍ସର ମୂଲ୍ୟ ବସେଇବା। ତ ଏଠି ଏକ୍ସର ମୂଲ୍ୟ କ'ଣ ଅଛି ପିଲାମାନେ? -2y plus 5 by କେତେ ଅଛି? 3। ତାହେଲେ ବସେଇବା ଏକ୍ସ ଜାଗାରେ -2y plus 5 ବିଭକ୍ତକ ହେଇଗଲା 3। ତ ଏଠି -3y minus 9 equals to ହେଇଗଲା କେତେ? 0। ତାହେଲେ ବର୍ତ୍ତମାନ ପିଲାମାନେ କହିଲ, ୟା ତଳେ କିଛି ନାହିଁ ମାନେ 1, ଆ ତଳେ କିଛି ନାହିଁ ମାନେ 1। ତାହେଲେ 3 1 1, ଆର ଲସାଗୁ କେତେ ଯିବ? 3 ଯିବ। ତାହେଲେ ଦେଖ, 3ରେ 3 ହରିଲେ କେତେ ଆମର ଆସିଯିବ? 1। ତାହେଲେ 1କୁ ନେଇ ଏ -2y plus 5ରେ ଯଦି ଗୁଣିବା, ତ ଉତ୍ତର ସେୟା ହିଁ ପାଇବ, -2y plus 5। କାରଣ 1 ସହିତ ଯେଉଁ ସଂଖ୍ୟା ବି ଗୁଣ, ସବୁ ସେଇ ସଂଖ୍ୟା ହିଁ ମିଳିବ। ତାହେଲେ ଦେଖ, ଏଠି ଯଦି ଆମେ 3କୁ 1 ଦ୍ୱାରା ହରିବା, ତାହେଲେ କେତେ ପାଇଯିବା? ତାହେଲେ 3 ପାଇଯିବ। ତାହେଲେ ଦେଖ, 3କୁ ନେଇ ଏଠି ଗୁଣିଦେବା, କେତେ ହେଇଯିବ ନା, ଆମେ ସିଧାସଳଖ ଗୁଣିଦେବା ଆକୁ। ଦେଖ, 3 ଇଣ୍ଟୁ 3 ୱାଇ ହେଇଗଲା କେତେ? -9y। ତ 3 ଇଣ୍ଟୁ -9 କେତେ ହେଇଯିବ? ଦେଖ, 3 ଇଣ୍ଟୁ -9 କେତେ ହେଇଯିବ? -27। ତୁମେମାନେ ଲସାଗୁ କେମିତି ମିଶାଣ ଫେଡ଼ାଣ ଶିଖିଛ, ତ ମୁଁ ସେ ବିଷୟରେ ଆଲୋଚନା କରୁନି। ସିଧାସଳଖ ଆମର କୋଶ୍ଚିନ୍ ଆନ୍ସର୍ ଉତ୍ତରଟା ବାହାର କରୁଛି। ତାହେଲେ ଦେଖ, ଏଠି ହେଇଗଲା ଇକ୍ୱାଲ୍ସ ଟୁ 0। ତାହେଲେ ପିଲାମାନେ ଦେଖ, ଏଠି ଆମେ -2y, ଦେଖ, -2y plus 5 minus 9y equals to ହେଇଗଲା -27 equals to 0 divided by 3। ତାହେଲେ 3 ହରା ହେଇଛି, ସେପଟେ ଯାଇ ଗୁଣା ହେଇଯିବ। ତାହେଲେ ଗୁଣିଲେ କେତେ ହେଇଯିବ କୁହ? 3 ଯଦି ସେପଟେ ନେଇ ଗୁଣିବା, ତାହେଲେ ଏଇଟା ହେଇଯିବ 0 ସହିତ କ'ଣ, 3 ସହିତ ଯଦି 0 ଗୁଣିବା, ସେଇଟା 0 ହେଇଯିବ ନା? ତାହେଲେ ଏଇଟା କେତେ ହେଇଯିବ ଲେଖ। -2y ରହିଲା, ପ୍ଲସ୍ 5, ଏଇଟା -9y minus 27, ତ ଇକ୍ୱାଲ୍ସ ଟୁ 0 ଇଣ୍ଟୁ କେତେ ହେଇଯିବ? 3। କାରଣ 3 ହରା ହେଇଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ଦେଖ, 3 ଯଦି ଏପଟେ ଆସି ଗୁଣା ହେଇଗଲା, ତାହେଲେ 0 ଇଣ୍ଟୁ 3 ହେଇଯିବ। ତାହେଲେ 0ରେ ଯଦି ଆମେ 3 ଗୁଣିବା, ତାହେଲେ କେତେ ପାଇଯିବ? ସେ 0 ହିଁ ପାଇବ ନା ଆଉ। ଦେଖ, ତାହେଲେ ଏଠି ଆମେ 3 ଗୁଣିବା ଆବଶ୍ୟକତା ହିଁ ନାହିଁ, କାରଣ 0 ସହିତ ଯାହା ବି ଗୁଣିବ ସେଇଟା 0 ହିଁ ଆସିବ। ତାହେଲେ ଆମର କ'ଣ ପାଇଗଲେ? -2y plus 5 minus 9y minus 27 equals to ହେଇଗଲା 0। ତାହେଲେ କହିଲ, -2y ଅଛି, -9y ଅଛି, ଏ ଦୁଇଟା ମିଶିଯିବ ନା ନାହିଁ? ତାହେଲେ ଏଠି କେତେ ହେଇଯିବ? ତୁମ ପାଖରେ -2y ଥିଲା, ଆଉ ଜଣେ ଆଣି -9y ଦେଲା, ତ ମୋଟ ମାଇନସ୍ କେତେ ହେଇଗଲା ୱାଇ? ତ ଏଠି -11y ହେଇଯିବ, ତ ବା -11y ହେଇଯିବ। ତ ଆମେ ଏଠି ଲେଖିବା -11y ହେଇଗଲା। ତାହେଲେ ୱାଇ ତୁମର ହେଇଗଲା କେତେ? -11y। ତ ଏଠି ଦେଖ, -27 ଅଛି, ତା ସହିତ ପ୍ଲସ୍ 5 ଅଛି, ତ ଦୁଇଟା ଫେଡ଼ା ହେଇଯିବ। ତ 27ରୁ 5 ଗଲେ କେତେ ଆସିବ? 22। କିନ୍ତୁ ସେଇଟା ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍ ଯେହେତୁ ଅଛି, ତ ଏଠି ଆମର -22 ଆସିବ। କ'ଣ ଆସିବ? -22। ତାହେଲେ ଏଠି ଦେଖ, 22ଟା ଯଦି ସେପଟକୁ ଯାଏ, ସରି, ଆମେ 22ଟାକୁ ନ ନେଇ ମନେକର କ'ଣ ନେଇଯିବା? ଦେଖ, 11 ୱାଇଟାକୁ। ଦେଖ, 11 ୱାଇଟାକୁ ଯଦି ସେପଟକୁ ନେବା, ତାହେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଦେଖ, that implies ମୁଁ ଲେଖିବି -22 ଇକ୍ୱାଲ୍ସ ଟୁ ହେଇଗଲା, ଦେଖ, -11y ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 11 ୱାଇ। ତ ଏଠି ଖାଲି ୱାଇର ମୂଲ୍ୟ ପିଲାମାନେ କେତେ ହେଇଯିବ କୁହ ନା? ଏଠି ଦେଖ, 11 ସହିତ, ସରି, ୱାଇ ସହିତ 11 ଗୁଣା ହେଇଛି, ତ ଏପଟକୁ ଆସିଲେ ହରା ହେଇଯିବ। ତାହେଲେ ଦେଖ, ମୁଁ ଏଠି ଲେଖିବି, ଦେଖ, ଏଠି ଲେଖିଲି କ'ଣ ନା ୱାଇ ଇକ୍ୱାଲ୍ସ ଟୁ, ଦେଖ, ମୁଁ ଆଉ ଥରେ ଲେଖୁଛି, 11 ୱାଇ ଇକ୍ୱାଲ୍ସ ଟୁ କ'ଣ ହେଇଗଲା? ଦେଖ, ଏଇଟା କ'ଣ ଲେଖିବା? 11y equals to ଥିଲା କେତେ? ମାଇନସ୍ 22 ଥିଲା। ଦେଖ, ଏଇଟା ଏକ୍ସଚେଞ୍ଜ କରି ଲେଖିବ, ତମେ ଲେଖିପାରିବନି ଏ ଇକ୍ୱାଲ୍ସ ଟୁ ବି ବା ବି ଇକ୍ୱାଲ୍ସ ଟୁ ଏ, ଏମିତି ଲେଖାଯାଇପାରିବ କି ନା ନାହିଁ? ମୁଁ ସେଇଭଳିଆ 22ଟାକୁ ମନେକର ସେପଟକୁ ନେଇଗଲି, 11 ୱାଇଟା ଏପଟକୁ ନେଇ ଆସିଲି, ତାହେଲେ ଲେଖିଲି କେତେ ନା 11 ୱାଇ ମାଇନସ୍ 22। ବୁଝିପାରୁଛ ନା? 11 ୱାଇ ଇକ୍ୱାଲ୍ସ ଟୁ ହେଇଗଲା ମାଇନସ୍ 22। ତ ଏଠି 11 ଏଠି ଗୁଣା ହେଇଛି, ସେପଟେ ଯାଇକି କ'ଣ ହେଇଯିବ? ହରା ହେଇଯିବ। ତ ୱାଇର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 22 ବିଭକ୍ତକ କେତେ ହେଇଗଲା? 11। ତାକୁ କାଟିବା ଦ୍ୱାରା କେତେ ହେଇଯିବ ନା ମାଇନସ୍ 2। ତ ୱାଇର ମୂଲ୍ୟ ପାଇଗଲେ କେତେ ଦେଖ, ତାହେଲେ that implies ଲେଖିବା ୱାଇର ମୂଲ୍ୟ କେତେ ହେଇଗଲା? ମାଇନସ୍ 2। ତାହେଲେ ବର୍ତ୍ତମାନ ଏ ୱାଇର ମୂଲ୍ୟକୁ ନେଇ ତୁମେମାନେ ଯଦି ଇକ୍ୱେସନ୍ 3ରେ ପକେଇବ, ଦେଖ, ଯଦି ଇକ୍ୱେସନ୍ 3ରେ ପକାଯାଏ ତାହେଲେ ଏଠି ଏକ୍ସର ମୂଲ୍ୟ ପାଇଯିବ। ତମେ ୱାଇର ମୂଲ୍ୟକୁ ଯେଉଁଥିରେ ପକେଇବ ସେଠି ଏକ୍ସର ମୂଲ୍ୟ ପାଇବ, କିନ୍ତୁ 3ରେ ପକେଇବା ଦ୍ୱାରା ମୋତେ ଟିକେ ସୁବିଧା ହେବ, କାହିଁକିନା ଏକ୍ସର ମୂଲ୍ୟ ସିଧାସଳଖ ବାହାରିଯିବ, କାରଣ ଏକ୍ସର ସୂତ୍ର ମାନେ ଆକାରରେ ସେ ଦେଇଦେଇଛି ଅଲରେଡ଼ି, ତ ଖାଲି ୱାଇର ମୂଲ୍ୟ ସେ ଜାଗାରେ ପୁଟ୍ କରିବାର ଅଛି। ତ ଦେଖ, ଏଠି କ'ଣ ଦେଇଥିଲା ପ୍ରଥମେ ଆମେ ସେଇଟା ନେବା। ଦେଖ, ଇକ୍ୱେସନ୍ 3 କ'ଣ ଅଛି ତାକୁ ଲେଖିବା। ତ ଏଠି ଆମେ ଲେଖିବା ୱାଇର ମାନକୁ, ଦେଖ, ଆମେ ଲେଖିବା ଏଠି କ'ଣ, ୱାଇର ମାନକୁ ଇକ୍ୱେସନ୍ 3ରେ ବସାଯାଉ, ଇକ୍ୱେସନ୍ 3ରେ ବସାଯାଉ। ତାହେଲେ ଯଦି ବସେଇବା ତାହେଲେ ଏଠି କ'ଣ ପାଇଯିବା କୁହ ପିଲାମାନେ? ଇକ୍ୱେସନ୍ 3ରେ ବସେଇଲେ ତାହେଲେ ଏଠି ଇକ୍ୱେସନ୍ 3ଟା କ'ଣ ଅଛି ତାକୁ ଲେଖ ପ୍ରଥମେ। ଇକ୍ୱେସନ୍ 3 ଥିଲା ଏକ୍ସ ଇକ୍ୱାଲ୍ସ ଟୁ ଥିଲା ମାଇନସ୍ 2 ୱାଇ ପ୍ଲସ୍ 5 ବିଭକ୍ତକ ଥିଲା 3। ତାହେଲେ ଏଠି ୱାଇର ମୂଲ୍ୟ କେତେ ପାଇଲେ ନା ମାଇନସ୍ 2। ୱାଇର ମୂଲ୍ୟ କେତେ ପାଇଲ? ମାଇନସ୍ 2। ତ ଏଠି ୱାଇ ଜାଗାରେ ମାଇନସ୍ 2 ବସେଇବା। ଦେଖ, ମାଇନସ୍ 2 ଇଣ୍ଟୁ ମାଇନସ୍ 2 ପ୍ଲସ୍ 5 ବିଭକ୍ତ କେତେ ରହିଲା? 3। ତ ଏଇଟା ଏକ୍ସର ମୂଲ୍ୟ ବାହାରୁଛି ଦେଖ। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ତାହେଲେ 2 ଦୁନେ 4, ତାହେଲେ ପ୍ଲସ୍ 4 ହେଇଗଲା, ପ୍ଲସ୍ 5 ହେଇଗଲା, ପ୍ଲସ୍ 5 ବିଭକ୍ତ କେତେ ହେଇଗଲା? 3। ତାହେଲେ 5 4 କେତେ ହେଇଯିବ? 9। ତାହେଲେ 5 4 9 ବିଭକ୍ତକ 3, 9 ବିଭକ୍ତକ 3। ଦେଖ ପିଲାମାନେ, ଏଠି କେତେ ଆସିଯିବ? କାଟିଲେ 3 ଆସିଯିବ। ତାମାନେ ଏକ୍ସର ମୂଲ୍ୟ ଏଠି କେତେ ପାଇଗଲ? ଏକ୍ସର ମୂଲ୍ୟ ହେଇଗଲା 3। ତ ୱାଇର ମୂଲ୍ୟ କେତେ ପାଇଥିଲ? ମାଇନସ୍ 2। ତାହେଲେ ଆର ସମାଧାନଟି କେତେ ହେଇଗଲା ଦେଖ, ସମାଧାନ ହେଉଛି, ଆର ସମାଧାନଟି ହେଉଛି 3 ଆଉ ମାଇନସ୍ 2। ତାହେଲେ ବର୍ତ୍ତମାନ ଆମର ଡବଲ I question ସରିଲା। ବର୍ତ୍ତମାନ ଥାର୍ଡ଼ ଆଇକୁ ଯିବା। 1 ନମ୍ବରର ଥାର୍ଡ଼ I question କ'ଣ ଦେଇଛି ତାକୁ ଆମେ କରିବା। ଥାର୍ଡ଼ I question କ'ଣ ଦେଲା ଦେଖ, ଥାର୍ଡ଼ I ଦେଇଛି ଦେଖ, 2x minus 5y plus 8 equals to 0 ଆଉ x minus 4y plus 7 equals to 0। ବର୍ତ୍ତମାନ ଦେଖ, ଆମର ଏଇଟା ପ୍ରତିକଳ୍ପନରେ ସମାଧାନ କରିବା। 1 ନମ୍ବର ଥାର୍ଡ଼ I ଆମେ କରୁଛେ, 1 ନମ୍ବର ଥାର୍ଡ଼ I କରୁଛେ, ଏଇଟା ମଧ୍ୟ ସେଇ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ଯାହା ଦେଇଥିଲା ତାକୁ ଆମେ ଲେଖିବା, ତାକୁ ପ୍ରତିକଳ୍ପନ ସମାଧାନ କରିବା। ଦେଖ, ଥାର୍ଡ଼ I ଦେଇଛି, ତାକୁ ଇକ୍ୱେସନ୍ 1 ଏଇଟା ନେବା। ଦେଖ, ଏଇଟା ହେଉଛି ପିଲାମାନେ ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ଦେଖ, ଇକ୍ୱେସନ୍ 1କୁ ଆମେ ବିଚାରକୁ ନେବା। ଦେଖ, ଏଠି ପ୍ରଥମେ ଆମ ଷ୍ଟେପ୍ ଅନୁସାରେ କ'ଣ ଲେଖିବା? ଇକ୍ୱେସନ୍ 1କୁ ବିଚାରକୁ ନିଅ। ଇକ୍ୱେସନ୍ 1କୁ ବିଚାରକୁ ନେଇ ଦେଖ, ଇକ୍ୱେସନ୍ 1କୁ ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରାଯାଉ। X କୁ y ମାଧ୍ୟମରେ ପ୍ରକାଶ କରାଯାଉ। X କୁ y ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ ଏଠି ଆମେ x କୁ y ମାଧ୍ୟମରେ ପ୍ରକାଶ କରିବା, ତାର ଅର୍ଥ ହେଉଛି x ର ମୂଲ୍ୟ କାଢ଼ିବା। ତ ଇକ୍ୱେସନ୍ 1ରୁ ଆମେ x ର ମୂଲ୍ୟ କାଢ଼ିବା, କିନ୍ତୁ କେମିତିକା? ଗୋଟେ ସଂଖ୍ୟା ଆକାରରେ ନୁହଁ, ସେଟା y ଆକାରରେ ଆସୁଥିବ। ଦେଖ, ଇକ୍ୱେସନ୍ 1ରୁ ଆମେ x କୁ y ମାଧ୍ୟମରେ ପ୍ରକାଶ କରିବାର ଅର୍ଥ x ର ମୂଲ୍ୟ କାଢ଼ିବା, କିନ୍ତୁ ଗୋଟେ ସଂଖ୍ୟା ଆକାରରେ ନୁହଁ, ସେଟା y ଆକାରରେ ଆସୁଥିବା ଦରକାର। ତାହେଲେ ଦେଖ, ଆମେ ସେଟା y ଆକାରରେ କେମିତି କାଢ଼ିବା ନା, ଆଗେ ଇକ୍ୱେସନ୍ ଯାହା ଦେଇଛି ତାକୁ ଲେଖିବା। 2x minus 5y plus 8 equals to ହେଇଗଲା କେତେ? 0। ତ ବର୍ତ୍ତମାନ ଦେଖ, ଏଠି x ର ମୂଲ୍ୟ କାଢ଼ିବା, ତ ସେଥିପାଇଁ ଇଏ ବାକି ସବୁ ଯେଉଁ ସଂଖ୍ୟା ଅଛି ତାକୁ ସବୁ ଡାହାଣ ପଟକୁ ନେଇଯିବା। ତାହେଲେ ଦେଖ, ମାଇନସ୍ 5y ସେପଟକୁ ଗଲେ କେତେ? ପ୍ଲସ୍ 5y, plus 8 ସେପଟକୁ ଗଲେ ମାଇନସ୍ 8।
ତାହେଲେ ମୁଁ ଏଠି ଲେଖିବି କେତେ କୁହ ନା 2x ହେଇଗଲା ଇକ୍ୱାଲ୍ସ ଟୁ 5y, 8 ଏପଟକୁ ଆସିଲେ ମାଇନସ୍ 8 ହେଇଗଲା। ତ ଖାଲି ଏକ୍ସର ମୂଲ୍ୟ ପିଲାମାନେ କେତେ ହେଇଯିବ କୁହ? ଏକ୍ସ ହେଇଯିବ 2 ଗୁଣା ହେଇଛି, ସେପଟେ ଯାଇ ହରା ହେଇଯିବ, ବା 5y minus 8 ବିଭକ୍ତକ ହେଇଗଲା କେତେ? 2। ତାମାନେ ଆକୁ ଆମେ ଇକ୍ୱେସନ୍ 3 ଦେଇଦେବା। କ'ଣ ଦେଇଦେବା ପିଲାମାନେ? ଆକୁ ଇକ୍ୱେସନ୍ 3 ଦେଇଦେବା ନା। ତ ଏଠି ଇକ୍ୱେସନ୍ 3 ପାଇଗଲ। ବର୍ତ୍ତମାନ ଏଇ ଯେଉଁ ଏକ୍ସର ମୂଲ୍ୟ ପାଇଲ, ଦେଖ ଏଇଟା କେଉଁ ଇକ୍ୱେସନ୍ରୁ ପାଇଲ ପିଲାମାନେ? ତମେମାନେ କହିବ ଇକ୍ୱେସନ୍ 1ରୁ ମୁଁ ପାଇଲି। ତାହେଲେ ଏଇ ଯେଉଁ ଏକ୍ସର ମୂଲ୍ୟ ପାଇଲ, ତାକୁ ନେଇ ପୁଣି କ'ଣ 1ରେ ବସେଇବ କି? 1ରେ ବସେଇବ ନାହିଁ। ତାକୁ ନେଇ ବସେଇବ କେଉଁଠି ନା ଆଉ ଗୋଟେ ଯେଉଁ ଇକ୍ୱେସନ୍ ଅଛି, 2 ନମ୍ବର ଇକ୍ୱେସନ୍, ତାକୁ ନେଇ ବସେଇବ। ତାହେଲେ ଦେଖ, ଆକୁ ନେଇକି 2 ନମ୍ବର ଇକ୍ୱେସନ୍ରେ ବସାଅ। ତାହେଲେ ବର୍ତ୍ତମାନ ଦେଖ, ଏକ୍ସର ମାନ ଯେଉଁ ପାଇଲ, ଏକ୍ସର ମାନ, ତାହେଲେ ତାକୁ ନେଇ 2 ନମ୍ବର ଇକ୍ୱେସନ୍ରେ ବସେଇବା। ତାହେଲେ ଲେଖ, ଏକ୍ସର ମାନକୁ ଇକ୍ୱେସନ୍ 2ରେ ବସାଯାଉ, ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ଏଠି ଦେଖ, ଇକ୍ୱେସନ୍ 2ରେ ବସେଇବା। ତ ଏଠି କେତେ ହେଇଯିବ ପିଲାମାନେ କୁହ? ଏକ୍ସର ମାନକୁ ଇକ୍ୱେସନ୍ 2ରେ ବସେଇବା। ତ ଏଠି ଦେଖ, ପ୍ରଥମେ ସମୀକରଣ ଲେଖିବା, x minus 4y plus 7 equals ହେଇଗଲା କେତେ? 0। ତ ଏଠି ଏକ୍ସର ମୂଲ୍ୟ କେତେ ଥିଲା? ଦେଖ, ଉପରେ ପାଇଛ ଏକ୍ସର ମୂଲ୍ୟ କେତେ ନା minus 5y plus, sorry, 5y minus 8, 5y minus 8 by କେତେ ରହିଲା? 2। ତାହେଲେ ଏକ୍ସ ଜାଗାରେ ବସେଇବା ସେଇ ମୂଲ୍ୟଟା। ତାହେଲେ କେତେ ବସେଇବା ନା 5y minus 8 ବିଭକ୍ତକ ରହିଲା 2, ତାପରେ ମାଇନସ୍ 4y ରହିଲା, ପ୍ଲସ୍ 7 ଇକ୍ୱାଲ୍ସ ଟୁ ହେଇଗଲା କେତେ? 0। ତ ବର୍ତ୍ତମାନ ଆକୁ ଆମେ ଦେଖ, ଆ ତଳେ କିଛି ନାହିଁ ମାନେ ମୁଁ ନେଇପାରିବି କେତେ? 1। ଆ ତଳେ କିଛି ନାହିଁ ମାନେ 1 ନେଇପାରିବି ଆର ହର। ତାହେଲେ ବର୍ତ୍ତମାନ ଆକୁ ସମାଧାନ କରିବା। ଦେଖ, ଏଠି ଲସାଗୁ ଗଲା କେତେ? 2। ଲସାଗୁ କେତେ ଗଲା? 2। ତାହେଲେ ଦେଖ, ଆମେ ଯଦି 2ରେ 2 ହରିବା କେତେ ପାଇଯିବା? 1 ପାଇବା। ତାହେଲେ 1କୁ ନେଇ 5y minus 8ରେ ଗୁଣିଲେ ସେଇ ସଂଖ୍ୟା ହିଁ 5y minus 8 ପାଇବ, କାରଣ 1 ସହିତ ଯାହା ବି ଗୁଣିବ ସେଇ ସଂଖ୍ୟା ପାଇବ। ତ 5y minus 8ରେ ଗୁଣିଲେ ସେ ସେଇ ସଂଖ୍ୟା ଦେବ ନା ଆଉ। ତାହେଲେ ବର୍ତ୍ତମାନ ଏ 2କୁ ନେଇ ପୁଣି ଆମେ ଡାଇରେକ୍ଟ ସିଧାସଳଖ କ'ଣ କରିବା? 4ୱାଇରେ ଗୁଣିଦେବା, କାହିଁକି ନା 1 ସହିତ ହରିଲେ ସେଇ ସଂଖ୍ୟା ହିଁ ପାଇବ। 1 ସହିତ ଯାହା ବି ହର ତାହେଲେ ସେଇଟା କ'ଣ ପାଇବ? ସେଇ ସଂଖ୍ୟା ହିଁ ପାଇବ। ତାହେଲେ 2କୁ ନେଇ 4 ଗୁଣିଲେ କେତେ ହେଇଯିବ? ମାଇନସ୍ 8y। କେତେ ହେଇଗଲା? ମାଇନସ୍ 8y। ତାହେଲେ 2କୁ ନେଇ 7ରେ ଗୁଣିଲେ କେତେ ହେଇଯିବ? 2 ସତା 14। ତାହେଲେ ଇକ୍ୱାଲ୍ସ ହେଇଗଲା 0। ତ ବର୍ତ୍ତମାନ 2 ହରା ହେଇଛି, ସେପଟେ ଯାଇ କ'ଣ ହେଇଯିବ? ଗୁଣା ହେଇଯିବ। ତ ବର୍ତ୍ତମାନ ଦେଖ, ଯଦି 2 ଏଠି ନେଇକି ମୁଁ ଗୁଣି ଦିଏ ତାହେଲେ ଏଇଟା କେତେ ହେଇଯିବ? ଦେଖ, ମୁଁ ଏଠି ସିଧାସଳଖ 2 ହରା ହେଇଥିଲା, ତ ଏପଟେ ନେଇ ଗୁଣିଦେବା। ଦେଖ, ଏଠି 2 ହରା ହେଇଥିଲା, ଆସି ଗୁଣା ହେଇଗଲା। ତା 2 ଶୂନ୍ୟ କେତେ ହେଇଯିବ? 0। ଇକ୍ୱାଲ୍ସ ଟୁ ହେଇଯିବ କେତେ? 0। ତାହେଲେ ବର୍ତ୍ତମାନ ମୁଁ ଆକୁ ଲେଖିବି 0 ବୋଲି ଇକ୍ୱାଲ୍ସ ଟୁ କ'ଣ ଦେଇପାରିବି ପିଲାମାନେ? ଏଇଟା କେତେ ହେଇଗଲା ଦେଖ, ଏଇଟା ଇକ୍ୱାଲ୍ସ ଟୁ ହେଇଗଲା କେତେ? 0। ତାହେଲେ ବର୍ତ୍ତମାନ ଏଠି 5y minus 8y ଅଛି। ଦେଖ, ତାହେଲେ ଏଠି ମାଇନସ୍ 8 ୱାଇରୁ 5y ଯଦି ଆମେ ଫେଡ଼ିବା ତାହେଲେ ଏଇଟା କେତେ ହେଇଯିବ କୁହ? ମାଇନସ୍ 3y ହେଇଯିବ। ତାହେଲେ ମାଇନସ୍ 3y। ତ ଏଠି ଦେଖ, 14ରୁ 8 ଫେଡ଼ିଲେ କେତେ ହେଇଯିବ? 6। ତାହେଲେ ପ୍ଲସ୍ 6 ହେଇଗଲା, ଇକ୍ୱାଲ୍ସ ଟୁ କେତେ ହେଇଗଲା? 0। ତ ମାଇନସ୍ 3y ସେପଟକୁ ଗଲେ କେତେ ହେଇଯିବ? Plus 3y। ତାହେଲେ ଦେଖ, ଏଠି ହେଇଗଲା, ଦେଖ ଡାହାଣ ପଟୁ ପଳେଇ ଆସିଲା। ତାହେଲେ 6 ଇକ୍ୱାଲ୍ସ ଟୁ ହେଇଗଲା କେତେ? 3y। ତ ଏଠି ୱାଇର ମୁଁ ବା ମୁଁ ଆକୁ ଓଲଟେଇ ଲେଖିପାରିବି 3y equals to କେତେ? 6। ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା ପିଲାମାନେ କୁହ? ୱାଇ ଇକ୍ୱାଲ୍ସ ଟୁ 6 ବାଇ 3, 6 ବାଇ 3 ଇକ୍ୱାଲ୍ସ ଟୁ ହେଇଗଲା କେତେ? 2। ଆକୁ କାଟିଲେ କେତେ ଆସିବ? 2। ତାହେଲେ ୱାଇର ମୂଲ୍ୟ କେତେ ପାଇଗଲ? 2 ପାଇଗଲ। ତ ୱାଇର ମୂଲ୍ୟକୁ ନେଇ ତୁମେମାନେ କେଉଁଠି ପକେଇବ? ଦେଖ, ଏଇ ଯେଉଁ 2ର ମୂଲ୍ୟକୁ ନେଇ ତୁମେମାନେ ଇକ୍ୱେସନ୍ 3ରେ ପକାଅ, ଆଉ ସେଠି ଏକ୍ସର ମୂଲ୍ୟ ପାଇପାରିବ। ତୁମେମାନେ ଇକ୍ୱେସନ୍ 1ରେ ପକାଇ ପାରିବ, 2ରେ ପକାଇ ପାରିବ, ସେଥିରେ ମନା ନାହିଁ। କିନ୍ତୁ ଇକ୍ୱେସନ୍ 3ରେ ପକାଇବା ଦ୍ୱାରା କ'ଣ ଲାଭ ମିଳିବ ନା ଏକ୍ସର ମୂଲ୍ୟଟା ସିଧାସଳଖ ପାଇଯିବ। ତାହେଲେ ଦେଖ, ତାହେଲେ ଏଠି ଆମେ ପକାଇବା ଏକ୍ସ ସରି ୱାଇର ମୂଲ୍ୟକୁ ନେଇ ପକାଇବା ଇକ୍ୱେସନ୍ 3ରେ। ଦେଖ, ଯଦି ପକାଇବା ସିଧାସଳଖ ଆମେ ଏକ୍ସର ମୂଲ୍ୟକୁ ପାଇପାରିବା, ସେଥିପାଇଁ ମୁଁ କହୁଛି 3ରେ ପକାଅ। ତାହେଲେ ଦେଖ, ୱାଇର ମାନକୁ ନେଇ ଲେଖିବା କ'ଣ? ୱାଇର ମାନକୁ ନେଇ ଇକ୍ୱେସନ୍ 3ରେ ବସାଯାଉ, ଇକ୍ୱେସନ୍ 3ରେ ବସାଯାଉ। ତାହେଲେ ଏଠି ଦେଖ, ଇକ୍ୱେସନ୍ 3ରେ ଯଦି ବସେଇବା ତାହେଲେ କ'ଣ ହେଇଯିବ? ଦେଖ, ଏଇଟା ଏକ୍ସ ଇକ୍ୱାଲ୍ସ ହେଇଯିବ 5y minus 8 ବିଭକ୍ତକ 2 ଥିଲା, ତ ୱାଇ ଜାଗାରେ ଏଠି ବସେଇବା କେତେ ନା 2 ବସେଇବା। ତାହେଲେ 5 ଇଣ୍ଟୁ କେତେ ହେଇଗଲା? 2। ତ ମାଇନସ୍ 8 ବିଭକ୍ତକ କେତେ ହେଇଗଲା? 2। ନା 5 ଦୁନେ 10, 10ରୁ ଏଇଟା ଲେଖିବା, 10 ମାଇନସ୍ 8 ବିଭକ୍ତକ ହେଇଗଲା 2। ତ ଏଠି ଏକ୍ସର ମୂଲ୍ୟ ଆମେ କେତେ ପାଇଗଲେ? 10ରୁ 8 ଗଲେ କେତେ ହେବ? 2 ବିଭକ୍ତକ 2। ତାହେଲେ 2 2 କଟିଲେ କେତେ ଆସିବ? 1 ଆସିବ। ତ ଆର ମୂଲ୍ୟ କେତେ ହେଇଗଲା? ଏକ୍ସର ମୂଲ୍ୟ 1 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ଏଠି ଆମର 1 ହେଇଗଲା। ତ ୱାଇର ମୂଲ୍ୟ ହେଇଗଲା କେତେ? 2 ହେଇଗଲା। ତ ବର୍ତ୍ତମାନ ଆମେ କହିବା ଏଠି ସମାଧାନଟି କ'ଣ ହେଇଗଲା? ଦେଖ, ସମାଧାନ ହେଉଛି 1 ଆଉ 2। ଦେଖ, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ କ'ଣ? 2। ତାହେଲେ ବର୍ତ୍ତମାନ ଆମେ IV question କରିବା। 1 ନମ୍ବରର IV question କ'ଣ ଦେଲା ଦେଖ। 1 ନମ୍ବର IV question, ଆକୁ ସବୁ ଇରେଜ୍ କରିଦେବା। ଦେଖ, IV question କ'ଣ ଅଛି ତାକୁ ଆମେ ଦେଖିବା। IV question ଦେଇଛି, ଦେଖ, ପଢ଼ିଦିଅ କୋଶ୍ଚିନ୍ଟା କ'ଣ ଦେଇଛି। 11x plus 15y plus 23 equals to 0, 7x minus 2y minus 20 equals to 0। ତ ଆକୁ ନେଇଯିବା ଇକ୍ୱେସନ୍ 1। ଦେଖ, ଆକୁ ଇକ୍ୱେସନ୍ 1 ନେଇଯିବା, ଏଟା ରହିଲା ଇକ୍ୱେସନ୍ 2। ତ ଦେଖ, ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ ମୁଁ ଆଉ ଏତେ କଥା ଲେଖୁନି, ତୁମେମାନେ ତ ପ୍ରୋସେସ୍ ଜାଣିଗଲଣି ଅଲରେଡ଼ି କେମିତି କ'ଣ ଲେଖାଯାଏ। ତ ମୁଁ ସିଧାସଳଖ ଇକ୍ୱେସନ୍ 1ରୁ ଆମେ କ'ଣ କାଢ଼ିବା? ଏକ୍ସର ମୂଲ୍ୟ କାଢ଼ିବା। ତ ଦେଖ, ଏଠି ଲେଖିଲି, ଇକ୍ୱେସନ୍ 1ରୁ ଆମେ କ'ଣ କାଢ଼ିଥାଉ? ସବୁବେଳେ ଏକ୍ସର ମୂଲ୍ୟ କାଢ଼ିଥାଉ, ଯେଉଁଟାକି ୱାଇ ଆକାରରେ ପ୍ରକାଶ କରାଯାଇଥାଏ। ତାହେଲେ ଏଠି ମୁଁ ଲେଖିଲି 11x plus 15y plus 23 equals ହେଇଗଲା କେତେ? 0। ତାହେଲେ ବର୍ତ୍ତମାନ ଦେଖ, ଏଠି 11xକୁ ଆମେ ରଖିଲେ ବାଁ ପଟରେ, 15ୱାଇକୁ ସେପଟକୁ ନେଇଯିବା, 23କୁ ସେପଟକୁ ନେଇଯିବା। ତାହେଲେ କେତେ ହେଇଯିବ କୁହ ପିଲାମାନେ? ମାଇନସ୍ 15ୱାଇ, ଏଇଟା ମାଇନସ୍ 23 ହେଇଗଲା। ତାହେଲେ ବର୍ତ୍ତମାନ କୁହ, ଏଠି 11x, ସରି, ଖାଲି ଏକ୍ସ ଏଠି କେତେ ହେଇଯିବ ପିଲାମାନେ? ଏଠି 11 ସହିତ ସେଟା ଗୁଣା ହେଇଥିଲା, ତ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 11 ସେପଟେ ଯାଇ ହରା ହେଇଯିବ। ତାହେଲେ ଦେଖ, ମାଇନସ୍ 15y minus 23 ବିଭକ୍ତକ ହେଇଗଲା କେତେ? 11। ତାହେଲେ ବର୍ତ୍ତମାନ ଆକୁ ଇକ୍ୱେସନ୍ 3 ଦେଇଦେବା। କ'ଣ ଦେଇଦେବା? ଇକ୍ୱେସନ୍ ଆର ନା 3। ତାହେଲେ ବର୍ତ୍ତମାନ ଇକ୍ୱେସନ୍ 3 ହେଇଗଲା, ଯେଉଁ ଇକ୍ୱେସନ୍ 3ରେ ଆମେ ଏକ୍ସର ମୂଲ୍ୟ ପାଇଗଲେ। କେଉଁଠୁ ପାଇଲେ ନା ଇକ୍ୱେସନ୍ 1ରୁ ପାଇଲେ। ଏଇଟା କ'ଣ? ଇକ୍ୱେସନ୍ 1ରୁ ପାଇଲ। ତାହେଲେ ବର୍ତ୍ତମାନ ଏ ଏକ୍ସର ମୂଲ୍ୟକୁ ନେଇ ତୁମେ ଇକ୍ୱେସନ୍ 2ରେ ପକେଇବ, ବୁଝିଲା ନା ନାହିଁ? ତାହେଲେ ଏଠି ଇକ୍ୱେସନ୍ 2ରେ ପକେଇଲେ କ'ଣ ହେବ ଦେଖ, ଏକ୍ସର ମୂଲ୍ୟକୁ ଆମେ ଲେଖିବା, put the value of x। ଦେଖ, ତୁମମାନଙ୍କୁ ମୁଁ ଓଡ଼ିଆରେ କେମିତି ପ୍ରୋସେସ୍ ବତେଇ ଦେଇଛି। ତାହେଲେ ଏଇଟା ମୁଁ ସହଜ ହେବା ପାଇଁ, ଟିକେ ଜଲ୍ଦି କରିବା ପାଇଁ ତୁମମାନଙ୍କୁ ପୁଟ୍ the value ମାନେ ଇଂଲିଶରେ ଲେଖୁଛି, put the value of x in equation 2, in equation 2। Equation 2ରେ ନେଇକି ଏକ୍ସର ମୂଲ୍ୟକୁ ବସେଇବା। ତାହେଲେ ଏଠି ଦେଖ, ବସେଇଲେ କ'ଣ ହେବ ନା 7x ଥିଲା, 7x। ତାହେଲେ ଲେଖିଦେବା ଆଗେ କୋଶ୍ଚିନ୍ କ'ଣ ଥିଲା? Minus 2y minus 20 equals to ହେଇଗଲା 0। ତାହେଲେ ବର୍ତ୍ତମାନ 7 ଇଣ୍ଟୁ ଏକ୍ସ ଜାଗାରେ କେତେ ବସେଇବା କୁହ ପିଲାମାନେ? 7 ଇଣ୍ଟୁ ଏକ୍ସ ମାଇନସ୍ କେତେ ହେଇଗଲା? 15y minus 23 ବିଭକ୍ତକ ହେଇଗଲା 11। ତାହେଲେ minus 2y minus 20 equals to ହେଇଗଲା କେତେ? 0। ବର୍ତ୍ତମାନ ଏଠି ତାକୁ ଗୁଣି ଦିଅ ପିଲାମାନେ, କେତେ ହେଇଯିବ? ଭିତରେ ଯଦି ଗୁଣିବା, ଦେଖ, ସିଧାସଳଖ ଏଠି ଲସାଗୁ ନେଇଯିବା। ଦେଖ, ଆ ତଳେ କିଛି ନାହିଁ ମାନେ 1, ଆ ତଳେ କିଛି ନାହିଁ ମାନେ କେତେ ହେଲା? 1। ତାହେଲେ 11 ଏଠି ଲସାଗୁ ଗଲା। 11 ଲସାଗୁ ଗଲେ ତ ଉପରେ ଯାହା ଅଛି ତାକୁ ସବୁ ଲେଖିବା। 7 ଇଣ୍ଟୁ କେତେ ଥିଲା? ମାଇନସ୍ 15y minus 23 ଥିଲା। ମାଇନସ୍ ଦେଖ, ଏଠି 11 ନେଇ ଗୁଣିବା ସିଧାସଳଖ, କେତେ ହେଇଯିବ? 22 ୱାଇ। କେତେ ହେଇଯିବ? ମାଇନସ୍ 22 ୱାଇ। ତାହେଲେ ପିଲାମାନେ, ଏଇଟାକୁ ତୁମେମାନେ ଲସାଗୁ ନେଇ ଯେମିତି ମାନେ ମିଶାଣ ଫେଡ଼ାଣ କର, ସେଇଭଳି ତୁମେମାନେ ଏଇଟା କରୁଛ। ତାହେଲେ ଏଇଟା ମୁଁ ଆଉ ତୁମକୁ ଷ୍ଟେପ୍ ବୁଝାଉନି, ସିଧାସଳଖ ଆର ଉତ୍ତର କ'ଣ ହେବ ମୁଁ ସେଇଟା ଲେଖୁଛି। ତାହେଲେ ଏଇଟା କେତେ ହେଇଗଲା? 11 ଦୁନେ 22 ୱାଇ, 11ରେ ଏଠି 20 ଗୁଣିବା ଯଦି କେତେ ହେଇଯିବ ନା 220, ମାଇନସ୍ 220 ହେଇଗଲା। ତାହେଲେ ଇକ୍ୱାଲ୍ସ ହେଇଗଲା କେତେ? 0। ତାହେଲେ ବର୍ତ୍ତମାନ 11 ଏଠି ଗୁଣା ହେଇ ସେପଟେ ଯାଇକି, ସରି, 11 ଏଠି ହରା ହେଇଛି, ସେପଟେ ଯାଇ ଯଦି ଗୁଣା ହେବ ତାହେଲେ 0 ହେଇଯିବ। ତ ଏଠି ଆମେ କେତେ ହେଇଗଲା ପିଲାମାନେ ଦେଖ। ଦେଖ, ଏଇଠି ଆମେ ସିଧାସଳଖ ଗୁଣିଦେବା, 15 ସତା 105, ତାହେଲେ ମାଇନସ୍ 105 ୱାଇ ହେଇଗଲା। ତାହେଲେ ଏଠି 23 ଗୁଣନ 7, ଦେଖ, 23 ଗୁଣନ 7 ଆମେ ଯଦି କରିବା 161 ଆସିବ। ତାହେଲେ ମାଇନସ୍ କେତେ ଆସିବ? 161। ତାହେଲେ ଏଠି ମାଇନସ୍ 22 ୱାଇ ରହିଲା, ସରି, ମାଇନସ୍ 22 ୱାଇ, ମାଇନସ୍ 22 ୱାଇ। ତାହେଲେ ଏଇଟା କେତେ ହେଇଗଲା? ମାଇନସ୍ 220, ମାଇନସ୍ 220। ତାହେଲେ ଏଠି 11 ହରା ହେଇଥିଲା, ସେପଟେ ଯେମିତି ଯଦି ଗୁଣା ହେଇଯିବ 0 ସହିତ, ସେ 0 ହେଇଯିବ। ତାହେଲେ ବର୍ତ୍ତମାନ ଏଠି କୁହ ପିଲାମାନେ, 105 ୱାଇ ଆଉ ମାଇନସ୍ 22 ୱାଇ ଯଦି ମିଶିବ କେତେ ହେଇଯିବ? ମାଇନସ୍ 127 ୱାଇ। ତାହେଲେ ବର୍ତ୍ତମାନ ଏଇ ଷ୍ଟେପ୍ଟାକୁ ବର୍ତ୍ତମାନ ମୁଁ ଏଇଠି ଲେଖୁଛି। ଦେଖ, ୟା ପରେ ଯେଉଁ ଷ୍ଟେପ୍ଟା ହେଇଥାନ୍ତା, ଦେଖ, ୟା ପରେ ଯେଉଁ ଷ୍ଟେପ୍ଟା ହେଇଥାନ୍ତା, ମୁଁ ମନେକର ଏଇଠି ଲେଖିଲି।
ତାହେଲେ କେତେ ହେବ କୁହ? ମାଇନସ୍ 105 ୱାଇ ମାଇନସ୍ 22 ୱାଇ ଯଦି ମିଶିଲା, ମାଇନସ୍ 127 ୱାଇ। ତାହେଲେ ବର୍ତ୍ତମାନ ଏଠି କୁହ, 161ରେ ଯଦି ଆମେ 220, ମାଇନସ୍ 220 ମିଶେଇବା, ତାହେଲେ କେତେ ହେଇଯିବ ପିଲାମାନେ? ଦେଖ, ଆକୁ ଯଦି ମିଶାଇବା କେତେ ଆସିଯିବ? ତାହେଲେ ଆମର 381 ଆସିଯିବ। କେତେ? ମାଇନସ୍ 381 ଆସିଯିବ। ଇକ୍ୱାଲ୍ସ ହେଇଗଲା କେତେ? ଜିରୋ। ତ ବର୍ତ୍ତମାନ ଏଠି କୁହ, ୱାଇ ଏପଟକୁ ମାଇନସ୍ଟା ଅଛି, ଏପଟକୁ ନେଇ ଆସିଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ ଏଠି ମାଇନସ୍ 381 ଇକ୍ୱାଲ୍ସ ହେଇଗଲା କେତେ? 127 ୱାଇ ହେଇଗଲା। ବର୍ତ୍ତମାନ ଏଠି କୁହ, ଏଠି ୱାଇର ମୂଲ୍ୟ କାଢ଼ିବା। ତାହେଲେ ଏଠି 127 ଗୁଣା ହେଇଛି, ଏପଟେ ହରା ହେଇଯିବ। ତାହେଲେ ଏଠି କେତେ ହେଇଗଲା କୁହ ନା ମାଇନସ୍ 381 ବିଭକ୍ତକ, ଏଠି ଆଗେ ଇରେଜ୍ କରିଦେବା। ଦେଖ, ନାଇଁ, ଏଇଟା ଆଉ ଗୋଟେ ଜାଗାରେ ଲେଖିଦେବା। ମନେକର ଇରେଜ୍ କରିବା କିଛି ଦରକାର ନାହିଁ। ଦେଖ, ଏଠି ମୁଁ ଲେଖିଲି, ଏଠି 127 ୱାଇ ଆମେ କେତେ ପାଇଲେ? ମାଇନସ୍ 381 ପାଇଲେ। ତାହେଲେ ଏଠି ଖାଲି ୱାଇର ମୂଲ୍ୟ କେତେ ହେଇଯିବ କୁହ ପିଲାମାନେ? ୱାଇର ମୂଲ୍ୟ ହେଇଯିବ ମାଇନସ୍ 381 ବିଭକ୍ତକ 127। ତାହେଲେ ଆକୁ ଯଦି କାଟିବା ତ ଆସିଯିବ ମାଇନସ୍, ଦେଖ, ଆକୁ ଯଦି କାଟିବା 3 ଆସିବ। ତ ଏଇଟା ଉତ୍ତର କିନ୍ତୁ କ'ଣ ମାଇନସ୍ 3 ଆସିବ, କାହିଁକି ନା ଏଠି ମାଇନସ୍ ଚିହ୍ନ ଥିଲା। ତ ୱାଇର ମୂଲ୍ୟ ପାଇଗଲେ କେତେ? ଦେଖ ପିଲାମାନେ, ଏଠି ଲେଖିବା ୱାଇର ମୂଲ୍ୟ ହେଇଗଲା। ଦେଖ, ଏଠି ମୁଁ ଲେଖୁଛି, ୱାଇର ମୂଲ୍ୟ କେତେ ପାଇଗଲ ନା ମାଇନସ୍ 3 ପାଇଲ। ୱାଇର ମୂଲ୍ୟ କେତେ ପାଇଲ? ମାଇନସ୍ 3 ପାଇଲ। ବର୍ତ୍ତମାନ ଏ ୱାଇର ମୂଲ୍ୟକୁ ନେଇ ତମେମାନେ କେଉଁଠି ପକେଇବ? ଦେଖ, ଏ ୱାଇର ମୂଲ୍ୟକୁ ନେଇ ତମେମାନେ, ଦେଖ, ଏଟା ଟିକେ ମିଷ୍ଟେକ୍ ହେଇଗଲା, ଗାରଟା ଟିକେ ଠିକ୍ ଟାଣି ହେଲାନି। ଦେଖ, ଏ ୱାଇର ମୂଲ୍ୟକୁ ନେଇକି ତମେମାନେ ଇକ୍ୱେସନ୍ 3ରେ ପକାଅ। ଦେଖ, ଏ ୱାଇର ମୂଲ୍ୟକୁ ଆମେ ନେଇକି, ଏଇ ଯେଉଁ ୱାଇର ମୂଲ୍ୟ ପାଇଲ, ଏଇ ଯେଉଁ ୱାଇର ମୂଲ୍ୟ ପାଇଲ, ତାକୁ ନେଇ ଇକ୍ୱେସନ୍ 3ରେ ବସାଅ। ତାହେଲେ ଦେଖ, ଏଠି ଆମେ ଲେଖିବା ୱାଇର ମାନକୁ ଇକ୍ୱେସନ୍ 3ରେ ବସାଯାଉ, ଇକ୍ୱେସନ୍ 3ରେ ବସାଯାଉ। ତାହେଲେ ଏଠି ଇକ୍ୱେସନ୍ 3ରେ ବସାଇବା ଦ୍ୱାରା କ'ଣ ହେବ ପିଲାମାନେ? ଦେଖ, ଏଠି ଏକ୍ସର ମୂଲ୍ୟ ଆମେ କାଢ଼ିବା। ତାହେଲେ ଏକ୍ସ ଇକ୍ୱାଲ୍ସ ହେଇଗଲା କେତେ? Minus 15 y minus 23 divided by କେତେ ଅଛି? 11। ତ ଏଠି ମାଇନସ୍ 15 ରହିଲା, ଇଣ୍ଟୁ ୱାଇ ଜାଗାରେ କେତେ ବସେଇବା? ମାଇନସ୍ 3 ବସେଇବା, କାରଣ ୱାଇର ମୂଲ୍ୟ ଥିଲା ମାଇନସ୍ 3 ପାଇଲେ। ତାହେଲେ ଏଠି ରହିଲା ମାଇନସ୍ 23 ବିଭକ୍ତ କେତେ ହେଇଗଲା? 11। ତାହେଲେ ଏଠି 15ରେ ଯଦି ମାଇନସ୍ 3 ଗୁଣିବା, ତାହେଲେ ଏଇଟା ଆସିଯିବ କେତେ? 45। କେତେ ଆସିଯିବ? 45। ତାକୁ ଇରେଜ୍ କରିଦେବା, ତୁମମାନେ ବୁଝି ସାରିଲଣି। ତ ବର୍ତ୍ତମାନ ଦେଖ, ଏଇଟା କେତେ ଆସିଗଲା? 15 ତିରି 45, 45। ଏଇଟା ମାଇନସ୍ ରହିଲା କେତେ? 23। ବିଭକ୍ତକ ରହିଲା କେତେ? 11। ତାହେଲେ 45ରୁ ଯଦି ଆମେ 23କୁ ଫେଡ଼ିବା, ତାହେଲେ ପିଲାମାନେ କେତେ ଆସିଯିବ କହିଲ? ଏଇଟା 22 ଆସିଯିବ। କେତେ ଆସିଯିବ? 22 ବିଭକ୍ତକ 11 ହେଇଯିବ। ତାହେଲେ ଏଠି ଆକୁ ଯଦି କାଟିବା, ଆସିଲା କେତେ? 2। ତାମାନେ ଏଇଟା 2 ପାଇଗଲ। ତାମାନେ ଏଇଟା କାହାର ମୂଲ୍ୟ 2 ପାଇଗଲ? ଏକ୍ସର ମୂଲ୍ୟ ଏଠି କ'ଣ 2 ପାଇଲ। ଏକ୍ସର ମୂଲ୍ୟ ଏଠି କ'ଣ ପାଇଲ? 2। ତାମାନେ that implies ମୁଁ ଲେଖିବି ଏକ୍ସ ଇକ୍ୱାଲ୍ସ ଟୁ ହେଇଗଲା କେତେ? 2। ତାହେଲେ ଏଠି ଆମର ସମାଧାନଟି କ'ଣ ହେଇଗଲା ଲେଖିବ। ତାହେଲେ ଦେଖ, ଅତଏବ ସମାଧାନଟି ହେଇଗଲା, ଉପରେ ଏଠି ଲେଖିଦେବା ଆର ସମାଧାନଟି। ଦେଖ, ଆର ସମାଧାନଟି ହେଇଗଲା ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ ମାଇନସ୍ 3। ତାମାନେ 2 ମାଇନସ୍ 3 ହେଇଗଲା। ତାର ଉତ୍ତର ପାଇଗଲା, ସମାଧାନଟି ହେଇଗଲା କେତେ? 2 ମାଇନସ୍ 3। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। 1 ନମ୍ବର ଆଉ ଯେଉଁ ରହିଲା ଭି ଆଉ ଭି I, ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ତାକୁ ଆଲୋଚନା କରିବା। ତା ସହିତ 2 ନମ୍ବର ମଧ୍ୟ ଆଲୋଚନା କରିବା। ତ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ତ ପିଲାମାନେ, ଯିବା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା ମୁଁ କହେ ଯେ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ବା ନୂଆ ପିଲାମାନେ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁକିନା ଏ ଚ୍ୟାନେଲ ଥ୍ରୋରେ ତୁମମାନଙ୍କୁ ନବମ ଆଉ ଦଶମର ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ମାନେ ତୁମମାନଙ୍କୁ ପଢ଼ାଯାଏ ଭିଡ଼ିଓ ମାଧ୍ୟମରେ। ତାହେଲେ ଆଉ କ୍ୱାଲିଟିର ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ତ ଯଦି ଚ୍ୟାନେଲର ପାଠପଢ଼ାକୁ ତୁମେମାନେ ପସନ୍ଦ କରୁଛ, ତାହେଲେ ଚ୍ୟାନେଲର ଭିଡ଼ିଓରେ ଦେଖୁଥିବା ସମୟରେ ଚ୍ୟାନେଲର ଭିଡ଼ିଓକୁ ଲାଇକ୍ କରିବ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅ ଯେ ଏଇ ଚ୍ୟାନେଲ ଥ୍ରୋରେ ତୁମମାନଙ୍କ ପାଇଁ ପାଠ ପଢ଼ାଯାଉଛି। ତାହେଲେ ଶେଷରେ ମୁଁ ତୁମକୁ କହିବି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ପରେ ଏକ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ହିଟ୍ କରିଦିଅ। କାହିଁକିନା ବେଲ୍ ଆଇକନ୍ ବଜାଇବା ଫଳରେ ତୁମେମାନେ ନୋଟିଫିକେସନ୍ ଅନ୍ କରିଦେଉଛ, ଯାହାଫଳରେ ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ ଆଉ ତୁମେମାନେ ପାଠ ପଢ଼ିବାର ମଜା ନେଇପାରିବ। ତ ଧନ୍ୟବାଦ। ସେଥି ପର୍ଯ୍ୟନ୍ତ ଆମେ ନେକ୍ସଟ କ୍ଲାସ୍କୁ ଆସିବା ପୁଣି। ସେଥି ପର୍ଯ୍ୟନ୍ତ ତୁମେମାନେ ଘରେ ରହି ଭଲସେ ପାଠ ପଢ଼ାପଢ଼ି କର। ଧନ୍ୟବାଦ।